ଆମେରିକା ଯିବାଟା ସମସ୍ତଙ୍କର ଗୋଟେ ଗୌରବ କ'ଣ କରିବା ପାଇଁ। ଆମର କ୍ୱାଲିଟି ଅଫ୍ ଏଜୁକେସନଟା ବହୁତ ଅଛି ଆମେରିକା। କ୍ୟାନ୍ସର ହେଲା, ଏଠିକି ଗଲେ, ବମ୍ବେ ଗଲେ। ହାର୍ଟ ହେଲା ଦରକାର, ଟିକେ ହାଇଦ୍ରାବାଦ ଗଲେ ବା ମାଡ୍ରାସ ଗଲେ।
ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆମ ସହିତ ଅଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ଆଣିଥିବା ଡକ୍ଟର ସୀତାକାନ୍ତ ଦାସ। ସେ ହେଉଛନ୍ତି କଳିଙ୍ଗ ହସ୍ପିଟାଲର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ସାର୍, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଯେତେବେଳେ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ କେବଳ ସରକାରୀ ଡାକ୍ତରଖାନାକୁ ବୁଝାଉଥିଲା, ସେ ସମୟରେ ଆପଣ ଗୋଟେ ବେସରକାରୀ ହସ୍ପିଟାଲ କରିବା ପାଇଁ କାହିଁକି ଚିନ୍ତା କରିଥିଲେ?
ଆମର history, if you go back, ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଲ୍ଟାଇ ସ୍ପେଶାଲିଟି ହସ୍ପିଟାଲ ନଥିଲା। ଆମର ଯେଉଁ ଡାକ୍ତରମାନେ ସବୁ ଯାଇଛନ୍ତି ଓଡ଼ିଶାରୁ, ଯେଉଁମାନେ ଆମେରିକାରେ ଅଛନ୍ତି, ସେ ଭାବିଲେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ହଉ, ଏଇ ଟାଇପ୍ର ହସ୍ପିଟାଲଟେ ହଉ। ତେଣୁ ମାନେ ସେଟା ହେବ ମଲ୍ଟାଇ ସ୍ପେଶାଲିଟି ହସ୍ପିଟାଲ, ସବୁ ଜିନିଷ କରାଯାଇପାରିବ ଗୋଟେ ହସ୍ପିଟାଲରେ। ତେଣୁ ସେତେବେଳେ କିଏ ନଥିଲା। This is the first multi speciality hospital ଆମର ଏଠି ହେଇଛି। ତେଣୁ ସେ ଆମର ହେଲେ ଏଠିକାର ଡାକ୍ତରମାନେ ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନେ ଲାଗି ଚାହିଁଲେ। ତାପରେ ମୁଁ ଜାଣିଲି, ଯେତେବେଳେ ଏମିତି ହେଉଛି, ମୁଁ ଜାଣିବାକୁ ପାଇଲି। ତା ଭିତରେ ମୁଁ ଆସ୍ତେ ଆସ୍ତେ I develop interest. It was done by doctors, they got me involved. ମୁଁ ହେଲି ନନ୍ ଡକ୍ଟର ହିସାବରେ, MD ହିସାବରେ ଇନଭଲ୍ଭ ହେଲି। ସେଇଟା ହେଇଗଲାଣି, କିନ୍ତୁ ବହୁତ ଦିନ ହେଇଗଲାଣି, 25 ବର୍ଷରୁ ପୂର୍ବ ବେଶୀ ହେଇଗଲାଣି। ସେତିକି ବେଳଠୁ ମୁଁ ଆସ୍ତେ ଆସ୍ତେ ଜାଣିବାକୁ ଚାହିଁଲି କଳିଙ୍ଗ ହସ୍ପିଟାଲର ଫ୍ୟୁଚରଟା କ'ଣ। ଫ୍ୟୁଚର ହେଉଛି ବହୁତ ବଡ଼। ସେଥିପାଇଁ ମୁଁ ତା ଭିତରେ ଆକ୍ଟିଭଲି ଇନଭଲ୍ଭ ହେଲି।
ସାର୍, ସେତେବେଳେ ଯେଉଁ ସରକାରୀ ଡାକ୍ତରଖାନା ଥିଲା, ତା ଦେହରେ ଏମିତି କ'ଣ ଅସୁବିଧା ଥିଲା ଯେ ଗୋଟେ ବେସରକାରୀ ଡାକ୍ତରଖାନାର ଆବଶ୍ୟକତା ପଡ଼ିଥିଲା?
ନାଇଁ। ଆମର ଗୋଟା ହେଉଛି ବେସିକ୍, ଗୋଟା ହେଉଛି ମଲ୍ଟାଇ ସ୍ପେଶାଲିଟି। ମଲ୍ଟାଇ ସ୍ପେଶାଲିଟି ଆମର ନଥିଲା। ସେଇଟା ନିହାତି ନିହାତି ଦରକାର। ଯେଉଁମାନେ ସବୁ ଜାଣିଥିବେ, ଆମର କାହା ପେଟ ଖରାପ ହେଲା, କାହା ଦେହ ଖରାପ ହେଲା, କେଉଁଠି ସବୁ ଯାଉଥିଲେ? ଏଠି ହେଉନଥିଲା। ସେମାନେ ଯାଉଥିଲେ କେଉଁଠି? କ୍ୟାନ୍ସର ହେଲା, ଏଠିକି ଗଲେ, ବମ୍ବେ ଗଲେ। ହାର୍ଟ ହେଲା ଦରକାର, ଟିକେ ହାଇଦ୍ରାବାଦ ଗଲେ ବା ମାଡ୍ରାସ ଗଲେ। ତେଣୁ ଆମର ଓଡ଼ିଶାରେ କିଛି ନଥିଲା। This is the first multi speciality hospital ଆରମ୍ଭ ହେଲା। ସରକାର ଆମକୁ 10 ଏକର ଜାଗା ଦେଇଥିଲେ। ଏଇଟା ହେଉଛି ସେଇ ସେଇଠି ଯେଉଁଠି ମୁଁ କଥାବାର୍ତ୍ତା କରୁଛି, ଆମ 10 ଏକର ଜାଗାରେ ଏଇଠି ଆମର ହସ୍ପିଟାଲଟା ହେଇଛି। ଆଉ ସେ ତା ପାଖରେ ଯେଉଁ ଶୁଣିବାକୁ ଚାହିଁଛନ୍ତି, ତା ପାଖରେ ଯେଉଁ ବ୍ଲକଟା ଅଛି, ସେ ବ୍ଲକଟା is name after ମି, ମୋ ନାଁରେ ଦିଆହେଇଛି, ଡକ୍ଟର ଦାସ ବ୍ଲକ।
କଳିଙ୍ଗ ହସ୍ପିଟାଲ ଯେତେବେଳେ ଆରମ୍ଭ ହେଇଥିଲା, ନିହାତି ଭାବରେ ଗୋଟେ ଗୌରବମୟ ଇତିହାସ ରହିଛି। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ତ ଲୋକ ଯେଉଁମାନଙ୍କ ସାଧାରଣ ଲୋକ ଯାଉଥିଲେ ସରକାରୀ ଡାକ୍ତରଖାନାକୁ, ଯାହା ପାଖରେ ପଇସା ଥିଲା ସେମାନେ ଭେଲୋର, ବମ୍ବେ ସିଆଡ଼େ ଯାଉଥିଲେ। କିନ୍ତୁ ହଠାତ୍ କଳିଙ୍ଗ ହସ୍ପିଟାଲ କେମିତି ତା ଦେହରେ ପରିଚୟ ସୃଷ୍ଟି କଲା? କିଛି ଆହ୍ୱାନ ଥିଲା ତା ପ୍ରତି, ଚ୍ୟାଲେଞ୍ଜେସ୍ ଥିଲା?
Again, ଗୋଟେ ଡାକ୍ତରଖାନାକୁ ଆମକୁ ସୁନାମ କରିବାକୁ ହେଲେ you have to have a infrastructure, you have a infrastructure. ସେ ଯେଉଁ କହିଲି, ଆମର ଭଲ ଡାକ୍ତରଖାନାଟା କ୍ଲିନିକାଲ ସାଇଡ଼ରେ ହେବ, ମାନେ ହସ୍ପିଟାଲଟା ହେବ ଯେଉଁଠି ସବୁ ଜିନିଷ କରାଯାଇପାରିବ। ତେଣୁ ସେ ଦୃଷ୍ଟିରୁ ଏଠି କରାହେଲା। ଭଲ ଭଲ ଡାକ୍ତରମାନେ, ଯେଉଁମାନେ ଆମର ୱାର୍ଲଡ ରିନାଉଣ୍ଡ ଡକ୍ଟରମାନେ ଏସବୁ, ସେଇ ସବୁ ଡାକ୍ତରମାନେ ସେଇ ଆସିଲେ ଏଇଠିକି କଳିଙ୍ଗରେ। ସେଇମାନେ ଆସି ରହିଲେ। ସେମାନଙ୍କ ସକାଶେ ଅନେକ ଜିନିଷ ଯେଉଁଟା ହେଲା କିଡ଼ନୀ, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେଇଠି କେବେ ହେଇନି, କେଉଁଠି ହେଇନଥିଲା, ଆରମ୍ଭ କଲା କିଏ? କଳିଙ୍ଗ ହସ୍ପିଟାଲ। ହାର୍ଟରେ କିଏ କଲେ? କଳିଙ୍ଗ ହସ୍ପିଟାଲ।
ଆଉ ତାପରେ କ୍ୟାନ୍ସର କରାହେଇପାରିନଥିଲା। କ୍ୟାନ୍ସର ପାଇଁ ଆମେ ପଠାଉଥିଲୁ କେଉଁଠିକି? ଟାଟା, ମୋଷ୍ଟଲି ଟାଟା। ସେଟା ହେଉଛି ବମ୍ବେରେ।
ପିଲାବେଳ ତ ଭଲ ପାଠ ପଢୁଥିଲେ, ତାପରେ ଆପଣ ଆସିଥିଲେ ରେଭେନ୍ସାକୁ।
ଏଠି ପଢ଼ିଲି।
ତାପରେ ରେଭେନ୍ସାରେ ଆସିଲା ପରେ ଆପଣ ମେଡିକାଲ ସାଇନ୍ସ ସେତେବେଳେ କାହିଁ ନେବା ପାଇଁ ଇଚ୍ଛା କଲେ?
ନାଇଁ, ମୁଁ ଯେତେବେଳେ ପଢ଼ିବା ପାଇଁ ଚାହିଁଲି, ଆମେରିକା ଯିବାଟା ସମସ୍ତଙ୍କର ଗୋଟେ ଗୌରବ କ'ଣ କରିବା ପାଇଁ। ଦି କ୍ୱାଲିଟି ଅଫ୍ ଏଜୁକେସନ୍ ଆମର ଏଠି ନାହିଁ। ଆମର କ୍ୱାଲିଟି ଅଫ୍ ଏଜୁକେସନ୍ଟା ବହୁତ ଅଛି ଆମେରିକା ଫାମେରିକାରେ, କାହିଁକି ନା ସେ ଫାସିଲିଟି ଆମର ଏଠି ନଥିଲା ସେ ଟାଇମ୍ରେ ବା ଏବେ ବି ନାହିଁ, ଏବେ ବି ନାହିଁ। ଏବେ ବହୁତ ଭଲ ହେଇଗଲାଣି, କିନ୍ତୁ ସେତେବେଳେ ବା ଗଲେ ବାହାରକୁ, ମୁଁ ଗଲି, ଯେତେବେଳେ ଗଲି, ପଢ଼ିଲି, ମାଷ୍ଟର୍ସ କଲି, PhD କଲି, ଯେଉଁ ଟାଇପ୍ର ଏଜୁକେସନ୍ ସେଠି ପଢ଼ା ହେଉଛି, ଫାସିଲିଟି ଅଛି, କହିହେବନି। କିନ୍ତୁ ସେତିକି କଥା କ'ଣ କି ଯେଉଁଟା ଅସଲ ଜିନିଷ ଆମର ଜାଣିବେ ମୋ ବିଷୟରେ ମୁଁ କ'ଣ, ସେଇଟା ହେଉଛି ପ୍ରୋବାୟୋଟିକ୍ସ। ସେଇଟା କେଉଁଠୁ ଜାଣିଲି, ତା ପୂର୍ବରୁ ପଦି ପଦ କହିଦେଉଛି। ଆମ ଓଡ଼ିଶାରୁ କିଏ ଲୋକ ଏମିତିଆ ସରକାରୀ ଚାକିରି ପାଇନାହାନ୍ତି? ସେଇଟା ହେଉଛି ଫୁଡ଼୍ ଆଣ୍ଡ ଡ୍ରଗ୍ର ଡିରେକ୍ଟର। ମୁଁ ଓଡ଼ିଶା ଷ୍ଟେଟ୍ର ଏଠୁ ଆସିକିରି ଗଲି ସାଉଥ ଡାକୋଟା ଷ୍ଟେଟ୍କୁ। ସାଉଥ ଡାକୋଟା ଷ୍ଟେଟ୍ରେ ଫୁଡ଼୍ ଆଣ୍ଡ ଡ୍ରଗ୍ର ଡିରେକ୍ଟର ହେଲି। କାହିଁକି ସେଇଟା କହୁଛି, ସେଇଠି ଆରମ୍ଭ ହେଇଛି ଅନେକ ଜିନିଷ। ସେତେବେଳେ ମୁଁ ଡିସ୍କଭର କଲି ଗୋଟେ ପ୍ରୋବାୟୋଟିକ୍ଟା ବ୍ୟାକ୍ଟେରିଆ ଯିଏ, ତା ନାଁ ପ୍ରୋବାୟୋଟିକ୍ଟା, ସେଇଟା ଆମର ଘୁଷୁରୀ ଗୋଟେ ହେଲା ପିଗ୍ର ଇକୋଲାଇ ଇନଫେକ୍ସନ୍ ପାଇଁ ଏଇଟା ହେଉଛି ବେଷ୍ଟ। ତେଣୁ ଯେଉଁ ଚାକିରିଟା କରିଥିଲି, ସେଇଟା ଫୁଡ଼୍ ଆଣ୍ଡ ଡ୍ରଗ୍ର ଡିରେକ୍ଟର। ଏମିତି କିଏ ଜଣେ ଓଡ଼ିଆ, କିଏ ଜଣେ ଭାରତୀୟ, କିଏ ଜଣେ ଆମର ମାନେ ବାହାର ଫରେନର ଏଇ ଚାକିରି ପାଇନଥିଲେ। ସେ ଚାକିରିଟା ମୁଁ ପାଇଥିଲି।
ସାରା ବିଶ୍ୱରେ ଆପଣ ଯେମିତି କହିଲେ, ପ୍ରୋବାୟୋଟିକ୍ସକୁ ପପୁଲାର କରିବାରେ ଆପଣଙ୍କର ବହୁତ ବଡ଼ ଭୂମିକା ସାର୍। କିନ୍ତୁ ଆମର ଯେଉଁ ସାଧାରଣ ଲୋକ ଅଛନ୍ତି, ଏବେ ବି ଆମେମାନେ ପ୍ରୋବାୟୋଟିକ୍ସ ଆଉ ପ୍ରିବାୟୋଟିକ୍ସ କିଛି ଜାଣିନୁ, ସେ ବିଷୟରେ କିଛି କହିବେ?
ଓକେ, ଆମ ଲୋକମାନେ କୁହନ୍ତି "old wine in new bottle." ଆମେ ବହୁତ ଜାଣିଛୁ ପ୍ରୋବାୟୋଟିକ୍ ଉପରେ। ତା ନାଁଟା ହେଲା ଦହି। ଦୁଧଟା ହେଲାନି ପ୍ରୋବାୟୋଟିକ୍ସ, ଦହିଟା ହେଲା ପ୍ରୋବାୟୋଟିକ୍ସ। କାହିଁକି? ଦହିରେ ଗୋଟେ ବ୍ୟାକ୍ଟେରିଆ ସକାଶେ ହେଉଛି, ସେଇଟା ହେଲା ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ। ସେଇ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ କ'ଣ କରେ? ସେ ସିଏ ପ୍ରଡ୍ୟୁସ୍ କରେ ଲାକ୍ଟିକ୍ ଏସିଡ୍ରେ କହନ୍ତି ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ଆସିଡୋଫିଲିନ୍, ସେଇଟାକୁ ସେ ପ୍ରଡ୍ୟୁସ୍ କରେ। ଆଉ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଆଣ୍ଡ ଭାଇଟାମିନ୍ କିଏ ଏଇ ପ୍ରୋବାୟୋଟିକ୍ ପ୍ରଡ୍ୟୁସ୍ କରେ, ଏଇ ପ୍ରୋବାୟୋଟିକ୍ ପ୍ରଡ୍ୟୁସ୍ କରେ। ତେଣୁ ସେଇଟାକୁ ଆମେ ଯିଏ କହୁଛେ ଆମେ ଜାଣିନେ, ଖାଇନେ, କ'ଣ ପ୍ରୋବାୟୋଟିକ୍ସ, ଆମେ ଦହି କେଉଁଟା, ସାଉଥ ଇଣ୍ଡିଆରେ no meal is complete without ଭାତ, ଧଳା ଭାତ ଆଉ ନା ଦହି। ତାଙ୍କର ସେ ଚାଲିଛି। କାହିଁକି ଖାଉଛନ୍ତି ସେ ଜାଣନ୍ତିନି, ଜାଣିଛନ୍ତି ଏଇ ସକାଶେ ଆମର ସେଇଟା ହେଲା ଆମେ ଜାଣିଛେ। ଆଉ ଇଂଲିଶରେ କୁହନ୍ତି, ତାଙ୍କର ଅଛି ସାୱାର କ୍ରାଉଟ୍ ଖାଆନ୍ତି, ଜର୍ମାନ ବାଲା ବେଶୀ ଖାଆନ୍ତି, ସାୱାର କ୍ରାଉଟ୍ ଖାଆନ୍ତି, ତା ଦେହରେ ଏ ଅଛି। କିନ୍ତୁ କଥା ହେଲା ଆମେ ଯାହା ଖାଉଛେ ସେଇଟା ହେଉଛି ଏନଫ୍ ନୁହେଁ ଟୁ ମିଟ୍ ଆୱାର ନିଡ୍। ତେଣୁ ସେଇଠି ହ୍ୱେର୍ I କମ୍, କେମିତି ଆମେ ଯଦି ଗ୍ୟାଲନ୍ ଦହି ପିଇବା, ତା ଦେହରେ ଯେତିକି ପ୍ରୋବାୟୋଟିକ୍ ଅଛି, ଟ୍ୟାବଲେଟ୍, କ୍ୟାପସୁଲ୍, ପାଉଡ଼ରରେ ଏଡ଼ି ଟିକେ ଟିକେ ଦେହରେ ସେତିକି ବି କରିଦେଇ ହେବ। ସେଇଟାକୁ ମୁଁ ପ୍ରୋବାୟୋଟିକ୍ କ୍ୟାପସୁଲ୍ ତିଆରି କରିଛି, ପ୍ରୋବାୟୋଟିକ୍ ପାଉଡ଼ର ତିଆରି କରିଛି, ପାଉଡ଼ର ଟ୍ୟାବଲେଟ୍ କରିଛି, ପ୍ରୋବାୟୋଟିକ୍ ସାଚେ କରିଛି। ଏଇ ଡିଫରେଣ୍ଟ ଫର୍ମରେ ଏଗୁଡ଼ାକୁ ସବୁ କରାହେଇଛି। ତେଣୁ ସେଇଟାକୁ ଲୋକମାନେ ସବୁବେଳେ ଚାହାନ୍ତି କେମିତି ଗୋଟେ ଟ୍ୟାବଲେଟ୍ ଖାଇଦେବି, କେଉଁଟା ଏଇଟା ଖାଇଦେବି। ତେଣୁ ଏମିତିକି ଖାଇଲେ କ'ଣ ହେଉଛି, ଆମେ ଯାହା ଦରକାର ହେଉଛି, ଆମର ଡେଲି ନିଡ଼୍, ସେଇଟା ପାଉଛେ। ଗୋଟା ହେଲା 5 ବିଲିୟନ, ଏଇଟା କୁହନ୍ତି ମାଛ, ତାକୁ ମେଜରମେଣ୍ଟ କେମିତି କରାଯାଏ। ଦେନ୍ ଭାଇଟାମିନ୍ ଭଳିଆ ପ୍ରୋବାୟୋଟିକୁ ମେଜର କରାଯାଏ କେତେ ବିଲିୟନ ୟୁନିଟ୍, CFU। ଯେଉଁଟାକୁ ସେ CFU ଶୁଣ କହୁଛି, କଲୋନି ଫର୍ମିଂ ୟୁନିଟ୍, ଅନେକ ଲୋକ ତା ମାନେ ଜାଣନ୍ତିନି।
ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଛି? ମୁଁ ହିଁ କରିଛି। ଆମେ ଯଦି ଜାଣିବାନି କେଉଁ ପ୍ରୋବାୟୋଟିକ୍ ଆମେ ଖାଉଛେ, କାହିଁକି ଖାଉଛେ, କେତେ ଖାଉଛେ, କାରଣ probiotics are strain specific, dose specific, condition specific. ତେଣୁ ସେଇ ସକାଶେ ସେଇଟା ଭେରି ଇମ୍ପୋର୍ଟାଣ୍ଟ। ତାକୁ କେମିତି ମେଜର୍ କରିବା ପାଇଁ ମୁଁ ଥିବା ଭିତରେ ଏଗୁଡ଼ା କିଛି ନଥିଲା। ଏଗୁଡ଼ାକୁ ମୁଁ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ମୋର discovery, my discovery. The quality control today, ପ୍ରୋବାୟୋଟିକ୍ର ଯାହା ଆଜି ଦେଖୁଛେ, ତା ଦେହରେ ମୁଁ ହେଲି ଡ୍ରାଇଭିଂ ଫୋର୍ସ। 7 ବର୍ଷ ଲାଗିଛି କେମିତି ସେଟା କରାଯାଇପାରିବ। 7 ବର୍ଷର ରିସର୍ଚ୍ଚ କରାହେଲା କେମିତି ଆମେ ଗୋଟେ କ୍ୱାଲିଟି କଣ୍ଟ୍ରୋଲଟା ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବା।
ନିଶ୍ଚିତ ଭାବରେ। ବର୍ତ୍ତମାନ ଯିଏ ବି ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତାଙ୍କୁ ସେଥିରେ ପ୍ରୋବାୟୋଟିକ୍ସ ପ୍ରାୟ ଦିଆଯାଉଛି। ତେଣୁ ସାର୍, ଯେଉଁ ମାତ୍ରାଟା ଦିଆଯାଏ, ସେଇଟାର କିଛି ଥାଏ, କେମିତି କାଉଣ୍ଟ କରାଯିବ ନା ସେମିତି ପ୍ରେସକ୍ରାଇବ୍ କରାଯିବ?
କହିଲି ପରା, ସେଇଟାକୁ କୁହାହେଲା ଆଣ୍ଟିବାୟୋଟିକ୍ ଖାଇଲେ କ'ଣ କରିବ? ଆଣ୍ଟିବାୟୋଟିକ୍ ଗୁଡ୍ ଭଲ ବ୍ୟାକ୍ଟେରିଆକୁ ମାରିଦେବ, ଖରାପ ବ୍ୟାକ୍ଟେରିଆକୁ ମାରିଦେବ।
ଭଲ ବ୍ୟାକ୍ଟେରିଆ, ଖରାପ ବ୍ୟାକ୍ଟେରିଆ, ଦି ଜଣ।
ଦେ ଡୁ ସେ ସକାଶେ କୁହନ୍ତି ଆଣ୍ଟିବାୟୋଟିକ୍ ଆସୋସିଏଟେଡ୍ ଡାଇରିଆ। ତାମାନେ ଆଣ୍ଟିବାୟୋଟିକ୍ ସକାଶେ ସେ ଡାଇରିଆଟା ହେଉଛି। ତେଣୁ ଡୋଜ୍ ପାଇଁ ଆମର ଯଦି ସିଷ୍ଟମରେ ଯେଉଁ କାହିଁକି ହେଉଛି, ଏ ଯେଉଁ ପ୍ରୋବାୟୋଟିକ୍ ଯେଉଁ ଆସୋସିଏଟେଡ୍ ଡାଇରିଆ କାହିଁ ହେଉଛି? ସବୁଗୁଡ଼ା ସଫା ହେଇଗଲା କେଉଁଠି ଯେ ସିଷ୍ଟମରେ ଯେତିକ ଗୁଡ୍ ବ୍ୟାକ୍ଟେରିଆ, ବ୍ୟାଡ୍ ବ୍ୟାକ୍ଟେରିଆ ଚାଲିଗଲେ। ତେଣୁ we have to put them back. କେମିତି ଖାଇବା? ସେଇଟାକୁ ଆମେ ଟ୍ୟାବଲେଟ୍ ହିସାବରେ ବା କ୍ୟାପସୁଲ୍ ହିସାବରେ, ପାଉଡ଼ର ହିସାବରେ ଖାଇବା। ସେଇଟା ହେଲା, ଏଇଟା ହେଉଛି ଡୋଜ୍ ସ୍ପେସିଫିକ୍, କଣ୍ଡିସନ୍ ସ୍ପେସିଫିକ୍। ଏଇଟା ଏଇ ସକାଶେ କେତେ ଡୋଜ୍ରେ ଖାଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ, ଯେତେବେଳେ ଖାଇବ ମେଣ୍ଟେନାନ୍ସ ପାଇଁ ଯେମିତି 5 ବିଲିୟନ ମିନିମମ୍ ଖାଇବ, 5 ବିଲିୟନ CFU counter ଖାଇବ।
ତାହେଲେ ଜଣେ ଯଦି ଅଧିକା ପ୍ରୋବାୟୋଟିକ୍ସ ଖାଇବ, ତା ସ୍ୱାସ୍ଥ୍ୟ ପାଇଁ ଖରାପ ହେଇପାରେ?
Okay, only thing ହେବ, it is a waste, first question, waste of money if you take too much. But the other effect you see will have a called diarrhea.
ନା, ଅଧିକା ଖାଇଲେ
ବେଶୀ ଖାଇଦେଲେ ଟିକେ ଡାଇରିଆ ହେବ। ଆଉ ତା ଛଡ଼ା ହାର୍ମଫୁଲ୍ ଇଫେକ୍ଟ କୁହନ୍ତି, ସାଇଡ଼୍ ଇଫେକ୍ଟ ନାହିଁ, ଏତିକି। ତେଣୁ ଡୋଜ୍ ଅନୁଯାୟୀ, ମାନେ 5 ବିଲିୟନ ହେଲା କହିଲି maintenance, particularly this particular one. ତାପରେ ଟିକେ ଭଲ ଯଦି କାମ କରିବା ପାଇଁ ଚାହିଁବା, ସେଇଟା ହେବ 5 10 ବା 15 ବା 20 ବିଲିୟନ ୟୁନିଟ୍ରେ କାମ କରିବ।
ସାର୍, କଳିଙ୍ଗ ହସ୍ପିଟାଲ ଯେମିତି ଗୋଟେ ସ୍ଥିତିରୁ ଆପଣ ଗୋଟେ ଭଲ ସ୍ଥିତିକି ଆଣିଥିଲେ, ଭବିଷ୍ୟତରେ ଆପଣ କ'ଣ ରଖିଛନ୍ତି ଯୋଜନାକୁ?
ମୁଁ କଳିଙ୍ଗ ହସ୍ପିଟାଲ ପ୍ଲାନ୍ଟା କ'ଣ?
ଆଜ୍ଞା।
ଆମ କଳିଙ୍ଗ ହସ୍ପିଟାଲରେ ମଲ୍ଟି ସ୍ପେଶାଲିଟି କହିଲେ କ'ଣ ଚାହୁଁଛନ୍ତି? ମାନେ ଡାକ୍ତରଖାନାଟା ଭଲ ଅଛି, ହସ୍ପିଟାଲଟା ଭଲ ଅଛି, ଆମର ମେଡ଼ିକାଲ କଲେଜ ନାହିଁ। ଆମର ଏଠି ମେଡ଼ିକାଲ କଲେଜଟା ନାହିଁ। ତେଣୁ ମୋର ଟିକେ ଏକାନ୍ତ ଇଚ୍ଛା ଅଛି କେମିତି ମେଡ଼ିକାଲ କଲେଜଟା ହେବ। ଅସଲ କଥା ହେଲା ମେଡ଼ିକାଲ କଲେଜ ଛଡ଼ା ଆମର ମେଡ଼ିକାଲ କଲେଜ ହେଲେ ଆମକୁ ଟିକେ ବେଶୀ ବେଡ଼୍ ଦରକାର। ଆମର ଏଠି 350 ବେଡ଼୍ ଅଛି। ଆମେ ଚାହୁଁଛୁ ଆମେ ଯଦି ମିଶିଯିବା, ଅନ୍ୟ କେଉଁ ହସ୍ପିଟାଲ ସହିତ ମିଶିଯିବା, ତାହେଲେ ଆମର ବେଡ଼୍ ସଂଖ୍ୟା 16, ମାନେ 600ରୁ ଅଧିକା ହେଇପାରିବ ସାଙ୍ଗେ ସାଙ୍ଗେ। କାହିଁକିନା ମିଶିଗଲୁ, ଗୋଟା ହସ୍ପିଟାଲ ଆଉ ଗୋଟା ହସ୍ପିଟାଲ ସହିତ ମିଶିଗଲା ମାନେ ଡାକ୍ତର ସଂଖ୍ୟା। ତେଣୁ ଆମେ 600 ବେଡ଼୍ସ ଆମେ ଗୋଟେ ବର୍ଷ ଭିତରେ ସାଙ୍ଗେ ସାଙ୍ଗେ କରିଦେବୁ।